ମେଟ୍ରୋରେ ନେଇପାରିବେ ମଦ ବୋତଲ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ନେଲେ ନିଷ୍ପତ୍ତି। ଜଣେ ଯାତ୍ରୀ ସାଥିରେ ଠିପି ବନ୍ଦ ମଦ ବୋତଲ ନେଇପାରିବେ। ଏଣିକି ମେଟ୍ରୋରେ ନେଇପାରିବେ ମଦ ବୋତଲ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଜଣେ ଯାତ୍ରୀ ନିଜ ସହ ଦୁଇଟି ଠିପି ବନ୍ଦ ଥିବା ମଦ ବୋତଲ ନେଇପାରିବେ। ସିଆଇଏସ୍ଏଫ୍ ଏବଂ ଦିଲ୍ଲୀ ମେଟ୍ରୋ ଅଧିକାରୀଙ୍କ ଏକ କମିଟି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏପର୍ଯ୍ୟନ୍ତ ମେଟ୍ରୋର ବିମାନ ବନ୍ଦର ଲାଇନରେ ସିଲବନ୍ଦ ମଦ ନେଇପାରିବାକୁ ଅନୁମତି ଥିଲା। ଏବେ ଏହି ନୂଆ ନିୟମ ଦିଲ୍ଲୀର ସମସ୍ତ ମେଟ୍ରୋ ଲାଇନ ଉପରେ ଲାଗୁ ହୋଇଗଲା। ମେଟ୍ରୋରେ ମଦ ନେଇ ଯିବା ଉପରେ ମଧ୍ୟ କିଛି ସର୍ତ୍ତ ରଖାଯାଇଛି। ମେଟ୍ରୋରେ ମଦ୍ୟପାନ କରିପାରିବେ ନାହିଁ କି ମଦ୍ୟପାନ କରି ଅସାମାଜିକ କାମ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦିଲ୍ଲୀ ମେଟ୍ରୋ ପକ୍ଷରୁ ଯାତ୍ରୀଙ୍କୁ ଚେତାବନୀ ଦିଆଯାଇଛି। ଏହାଛଡ଼ା ମେଟ୍ରୋରେ ଯାତ୍ରା ସମୟରେ ସମସ୍ତଙ୍କୁ ଉଚିତ ବ୍ୟବହାର ଲାଗି ଡିଏମ୍ଆର୍ସି ପକ୍ଷରୁ ଅନୁରୋଧ କରାଯାଇଛି। କେବଳ ମଦ କାହିଁକି, ମେଟ୍ରୋରେ ଜିନିଷ ପରିବହନରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଜଣେ ଯାତ୍ରୀ ନିଜ ସହ ମାତ୍ର 25 କିଲୋ ଓଜନର ଲଗେଜ ନେଇପାରିବେ ଏବଂ ଏହା କେବଳ ଗୋଟିଏ ବ୍ୟାଗର ଓଜନ ହେବା ଉଚିତ। ଏହା ବ୍ୟତୀତ କୌଣସି ପ୍ରକାରର ବିସ୍ଫୋରକ ଜିନିଷ ନେବାରେ ନିଷେଧ ଲଗାଯାଇଛି। ଛୁରୀ, ଖଣ୍ଡା, ତଲୱାର ଆଦି କୌଣସି ତୀକ୍ଷ୍ଣ ଜିନିଷ ମଧ୍ୟ ନେଇପାରିବେ ନାହିଁ। ଏଥିସହ ସ୍କ୍ରୁ ଡ୍ରାଇଭର, ରେଞ୍ଚି କିମ୍ବା ଅନ୍ୟାନ୍ୟ କୌଣସି ଉପକରଣ ଯାହାର ଲମ୍ବା 7 ଇଞ୍ଚ କିମ୍ବା 17.5 ସେମି ଅଧିକ ହୋଇଥିବ, ତାହା ମଧ୍ୟ ମେଟ୍ରୋରେ ନେଇପାରିବେ ନାହିଁ। Bureau report, rising Odisha.